ପଞ୍ଚଭୂତରେ ବିଲୀନ ହେଲା ଯବାନ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ଜନ୍ମମାଟି କୃଷ୍ଣଚନ୍ଦ୍ରପୁରରେ ଶୋକାକୁଳ ପରିବେଶ। ଦିଆଗଲା ଗାର୍ଡ ଅଫ୍ ଅନର। ରାଣା ପ୍ରତାପ ଅମର ରହେ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଓକାକ୍ ସାଇବର ଠକେଇରେ ଧରାପଡ଼ିନଥିବା ତୃତୀୟ ବ୍ୟକ୍ତିର କାରନାମା। କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଦୁଇଟି ଆକାଉଣ୍ଟ ନମ୍ବର ପଠାଇ 98,000 ଟଙ୍କା ମାଗୁଥିବା ଅଭିଯୋଗ। ପୂର୍ବରୁ ଗିରଫ ହୋଇଛନ୍ତି ଦୁଇ ଠକ। ବ୍ରହ୍ମପୁରର ଡାକ୍ତର ସୁମିତ ଓ ତପସ୍ୱିନୀ ମାମଲା। ସୁମିତଙ୍କୁ କାଲିଠୁ ପାଉନଥିବା ନେଇ ଆସିକା ଥାନାରେ ଅଭିଯୋଗ କଲେ ତପସ୍ୱିନୀ। ସୁମିତ ତାଙ୍କୁ ଛାଡ଼ି ଗେଷ୍ଟ ହାଉସ୍ରୁ କୁଆଡ଼େ ପଳାଇଥିବା ଅଭିଯୋଗ। ଘରୋଇ ଝଗଡ଼ାକୁ ନେଇ ବରଗଡ଼ 11 ନମ୍ବର ୱାର୍ଡରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଏସିଡ୍ ଫିଙ୍ଗାଫିଙ୍ଗିରେ 4 ଜଣ ଗୁରୁତର। ସଙ୍କଟାପନ୍ନ ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଏବଂ ପୁରୀ ଯାଇ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ବିଜେପି ବିଧାୟକ ଦଳ। ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦେବାକୁ କଲେ ଗୁହାରି। ସକାଳେ ମମିତା ସମେତ 4 ଦଫା ଦାବି ନେଇ ରାଜ୍ୟପାଳଙ୍କ ନିକଟରେ ହୋଇଥିଲେ ଫେରାଦ।